ଆକ୍ଚୁଆଲି ଯାଉଥିଲି, ପଳେଇଥିଲି 5 କିଲୋମିଟର ଭଳିଆ। ଭାବିଲି ଫେରି ଯାଇ ଟିକେ ନହେଲେ ଆଉ।
କାଇଁ ମାମାଙ୍କ ପାଖକୁ ଯିବ, ଦିଦି ପାଖରେ ରହିବନି?
ଟିକେ ରୁହ, ଟିକେ ରୁହ, ଯିବା ତ ଯିବା।
ଦେଖ ବାପା, ମୁଁ ସେଥିପାଇଁ ତମ ସହ ମ୍ୟାଚିଂ କରିକି ପିନ୍ଧିକି ଆସିଛି। ମାନେ କେତେ କେତେ ଦୂର ତ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ କାହାର ବାହାଘର ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ଲଗରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ତତେ ଟିକେ ଲାଜ ଲାଗୁନି? ଲାଜ ଲାଗୁନି?
ମତେ ଲାଜ ଲାଗିବ।
ଘଣ୍ଟାଟେ ପୁରା ଶୋଇଛି।
ମାନେ ଘଣ୍ଟାଟେ ପୁରା। ଚାଲ।
ଏତେ ପୁରା ଏକ୍ସାଇଟେଡ ମୁଁ ବି ଜାଣିପାରୁନି କଣ ପାଇଁ କୋଉ ଖୁସି, କାରଣ ଆମେ ଦୁବାଇ ଯାଉଛୁ।
ବହୁତ। Hey guys, I'm Barsha. Welcome to our YouTube channel Barsha Sahu Lifestyle. ତ ଆକ୍ଚୁଆଲି ଆପଣମାନେ କାଲିର ଭିଡ଼ିଓ ଦେଖିଛନ୍ତି କି ନାହିଁ, ଆଗ କମେଣ୍ଟରେ କୁହନ୍ତୁ, କେମିତି ଲାଗିଲା ସେଇଟା ବି ଜଣାନ୍ତୁ। ଆଉ ମୁଁ ଆପଣମାନଙ୍କୁ କହିଥିଲି କି କାହାର ମ୍ୟାରେଜ ଅଛି, କ'ଣ ପାଇଁ ଆମେ କୋଉ ଜାଗାକୁ ବାହାରିଛୁ ମ୍ୟାରେଜ ପାଇଁ, ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ନିଶ୍ଚିତ ଭାବରେ ଜାଣିପାରିବେ। ଏବେ ଆମେ ପୁରାପୁରି ସକାଳୁ ରେଡି ହେଇସାରିଲୁଣି। ଆକ୍ଚୁଆଲି 5:30ରୁ ତ ଉଠିଲୁଣି, କିନ୍ତୁ 9ଟା ବାଜିଲାଣି, ହେଲେ ବି ଏପର୍ଯ୍ୟନ୍ତ ଯାଇପାରୁନୁ। ଅଶ୍ୱିନ ହେରିକା ଆସୁଛନ୍ତି, ସେ ଆକ୍ଚୁଆଲି ପୁଣି ଗାଡ଼ି ଧୋଇବା ପାଇଁ ଯାଇଥିଲେ, ତ ସେ ଆସୁଛନ୍ତି, ସିକୁକୁ ଅଶ୍ୱିନ ଆସୁଛନ୍ତି। ଆମେ ଏବେ ସବୁ ଜିନିଷ ବି ନେଇକିନା ଆଣି ସାରିଲୁନେ, ଘରକୁ ଆଣି ଏଇ ରାସ୍ତାକୁ ଆଣି ସାରିଲୁନେ। ଏବେ ଆମେ ବାହାରିବା, ସେ ଖାଲି ଆସନ୍ତୁ, ତାପରେ ଆମେ ଏଠୁ ବାହାରିବା। ବାଟରେ ଗଲେ କଥାବାର୍ତ୍ତା ହବା, କୋଉଠିକି ଯାଉଛୁ କଣ ନାହିଁ ଆପଣମାନେ ଦେଖନ୍ତୁ, ତାପରେ ଜାଣିପାରିବେ। ଆସିଗଲେ, ଆସିଗଲେ। Hi guys.
ନମସ୍କାର।
2 ଦିନ ଗଲା, ଆଉ 5 ଦିନ କରିନୁ ହେଲା।
7 ଦିନ ଗଲା।
ସବୁଦିନ ହେଇଯାଉଛି, 2 ଦିନ ହେଲା, କାଲି ଗୋଟେ ଆଜି ଗୋଟେ 2 ଦିନ।
ନମସ୍କାର, ନମସ୍କାର ବର୍ଷାଦି।
ଧରନ୍ତୁ ଗାଇଜ, ଗାଇଜ ଧରନ୍ତୁ।
ଲଗେଜ ଫଗେଜ କୁଆଡେ ଧନ୍ଦା ବାହାରିଲାନି? କୁଆଡେ ଲଗେଜ ଫଗେଜ ଧନ୍ଦା ବାହାରିଲାନି ତ? ରଖ ରଖ। ହାଉ ମେନି ଡେଜ୍ ପାଇଁ ଯିବା ଆମେ ଗାଇଜ?
3 ମାସ।
ହେଁ, 3 ମାସ ପାଇଁ ତିନିଟା ବ୍ୟାଗ।
3 ମାସ, 2-3 ମାସ ପାଇଁ ଘର ଛେନା ପଳେଇଲେ।
ହଉ, ରହିବା ଆଉ ହେଡା ନା ଯୋଉ ଦୁବାଇରେ।
ଖାଲି କାଟି ଯାଇପାରିବ ନାହିଁ ଆଉ ଦୁବାଇରେ ଭଡା କନା ବୁଲିବାକୁ ପଡିବ।
ଖାଟାକୁ ରଖିବାକୁ ପଡିବ ଆଉ
ଧୂଳି ଆଗଟା ଧୂଳି ହେଇଗଲା, ପଛଟା ହେଲାନି।
ପଛଟା ହେଲାନି ଆଉ। ବର୍ତ୍ତମାନ ଡୋର ଦିଅ, ଡୋର ଦିଅ, ବାହାରିବା ଆଉ ବାହାରିବା। ଥଣ୍ଡା ହେଇଛି ଗାଇଜ, ହେଇଛି ଟିକେ ଶୁଁ ଶୁଁ ଶୁଣିବେ।
ତୁଇ ବି ଥଣ୍ଡା ନାହିଁ।
ଆଉ ତମର କଣ, ମୋର କାଲି ରାତି ସାରା ଶୋଇନି, ଶଳା ସଁ ସଁ ହଉଛି ଖାଲି। ଆକ୍ଚୁଆଲି ରୋଡ ଟିକେ ଛୁଟିଆ ଯେ ଗାଡିଟା ମାନେ ଦି ତିନିଟା ଗାଡି ହେଲା ମାନେ ରହିଲା ଗାଡି ଏଡେ।
ନମ କରିଦେଲୁ ପିସା, ପିସାକୁ ନମ କରିଦେ, ନମ କରିଦେ।
ନମ କରିଦେ।
ଆଉ ଦେହ ଖରାପ।
ଯିବା, ବାହାରିବା।
ୟେସ୍ ଗାଇଜ, ଚାଲ।
ଏତେ ପୁରା ଏକ୍ସାଇଟେଡ ମୁଁ ବି ଜାଣିପାରୁନି କଣ ପାଇଁ କୋଉ ଖୁସି, କାରଣ ଆମେ ଦୁବାଇ ଯାଉଛୁ, କାରଣ ଆମେ ଦୁବାଇ ଯାଉଛୁ।
ବହୁତ। ଦୁବାଇ ନାହିଁ, ବାହାଘରକୁ ଯାଉଛୁ, ସେଥିପାଇଁ ବହୁତ ଖୁସି ଅଛି।
ହଉ ଚାଲ ଚାଲ ଚାଲ।
ଚାଲନ୍ତୁ।
ଏଇ ଚିଆ, ଟାଟା
ଏଇଠି ଅଙ୍କଲ ଟାଟା କରିଦେ। ଯାଉଛୁ ବୋଉ। ହଁ।
ଟାଟା। ଖାଇଛ ସକାଳୁ ପଖାଳ?
ମୁଇଁ ପଖାଳ ଖାଇଦେଇଛି ସକାଳୁ ସକାଳୁ ପଖାଳ।
ବାବା, ତମେ କିଛି ଖାଇନ ନା? ତମେ କିଛି ଖାଇନ ନା? ନନା ପଖାଳ ସକାଳୁ। ହଁ,
ହାରିୟର ବେ ମୋ ଫେଭରାଇଟ ଗାଇଜ।
ଏ ଭାଇ, ଓ ଭାଇ, ଚାଲ ଯିବା ଏନେ ଖାଇଦବା ଟିକେ କଣ। ଫାଇନାଲି ଗାଇଜ ଆସିଗଲା ଖାଇବା, ବର୍ତ୍ତମାନ ଚାଲନ୍ତୁ ଖାଇବା।
ଚିୟର୍ସ।
ଚିୟର୍ସ ଚିୟର୍ସ। ନନା ଖାଉନାହାନ୍ତି, ସେଇଟା ଠିଆ ହେଇଛି ଟିକେ। ହଉ ଖାଇଦବା, ତାପରେ ଆପଣମାନଙ୍କ ସହ କଥା ହଉଛୁ। ଯିବା।
ସେଦିନ ଭିଡ଼ିଓ କରିଥିଲ, ନେଇ ଯାଇଥିଲ?
ହଁ, ଆଉ କଣ କହିଲ ଭାବିଛ ନା କଣ?
ତମ ଉପରେ ଭରସା ନାହିଁ, ତମେ ଡିଲିଟ କରିଦବ, ହେଠୁ ଦବନି। ଡିଲିଟ
କରିଦେଇଛ? ଇଏ ଭଗବାନ। ହଉ, ଏମିତି ଆମେ ଚାଲାକ ହବା ଦରକାର।
ହଁ, ନେଇଯିବା ଦରକାର।
ତାଙ୍କର ଖୋଲା ହବନି। ଗୁଣ୍ଡ ଉଡୁଛି ଉଡୁ।
ଦେଖୁଛନ୍ତି ମତେ କେମିତି ହଇରାଣ କରୁଛନ୍ତି।
ନା।
ଗାଇଜ, ପଇସା ପାଇଁ ଯାଇଥିଲି, କିନ୍ତୁ ବାପା ବିଜି ଅଛନ୍ତି, ପଇସା ଦେଲେ ନାହିଁ। ଲୋକ ବହୁତ ଅଛନ୍ତି ତ।
ହଉ ଗାଇଜ, ଆସିଲେ ନବ।
ଏଇ ରୋଡଟା ପୁଣି ଆଉ କେତେ ଦିନ ଭାଙ୍ଗି ଯାଇଥିବ ନାଇଁ?
4 ଘଣ୍ଟା 57 ମିନିଟ ଦେଖାଉଛି, 5 ଘଣ୍ଟା ଦେଖାଉଛି।
ଗଲା ବେଳକୁ କାନ୍ଦି ପକେଇବ।
ଯେ 5 ଘଣ୍ଟା ହେଲା, ବେଳାଢିକି ତ ପହଞ୍ଚିବା ଦରକାର ନା।
ଆଉ ଦିଟା। ଗାଇଜ, ଆପଣ ମାନେ ଟିକେ ଗେସ୍ କରନ୍ତୁ ଆମେ କୁଆଡେ ଯାଉଛୁ।
କୋଉ ଜାଗାକୁ ଯାଉଛନ୍ତି?
ରୋଡଟା ମସ୍ତ ଅଛି, ରୋଡଟା ମସ୍ତ ଅଛି।
ରୋଡଟା ମସ୍ତ ଅଛି ନା ଗାଇଜ? ଆଜି ଟାଙ୍କି ପୁରା ଫୁଲ କରାହବ। ଦେଖାଯାଉନି ତ କାଇଁ ପେଟ୍ରୋଲ
ଦେଖାଯାଉନି।
ବାହାରିଲାନି, ବାହାରିଲାନି ରେ। ହଁ, ଦେଖାଗଲା ଏଥର।
ତାପରେ ଟାଙ୍କି ଫୁଲ ହେଇଗଲା।
ଟାଙ୍କି ଫୁଲ ହେଇଗଲା ଗାଇଜ।
ଆଉ ଥିଲା 1000 ଟଙ୍କା ପେଟ୍ରୋଲ ନା?
ଗାଇଜ, ଟାଙ୍କି ଫୁଲ।
ନମ୍ବର ଥିଲା ପେଟ୍ରୋଲ।
ଟୁ ଟୁ ହଉଛି କିଆ ପାଇଁ?
ଆରେ, ଏଇ ଡୋରଟା ଖୋଲି ଦିଆ ହେଇଛି।
ଶୁଣେ, ବନ୍ଦ କରୁନାହାନ୍ତି। ଏଇ ଟୁ ଟୁ ବି, ଏଇ ବି, ସିଏ ବି ଟୁ ଟୁ ହଉଛି।
ଆକ୍ଚୁଆଲି ଡୋରଟା ଖୋଲି ଦିଆ ହେଇଛି ତ ଏଇଠି ଆମର ପୁରା ଟାଙ୍କି ଫୁଲ କରିଦିଆ ହେଲା।
ଗାଇଜ, ବହୁତ ଦୂର ବାଟ, ବହୁତ ଦୂର ବାଟ ଯିବାର ଅଛି।
ଭାବିଲି 40 ଲିଟର ହେଇଯିବ, 40 ଲିଟର ହେଲାନି।
ଆଉ ଟିକେ ହେଲେ ହେଇଯାଇଥିଲା।
ଛକ, ହଁ, ବଲ୍ଲର ଛକ ଦେଖ ଗାଇଜ।
ହେଇଛି, ବଲ୍ଲାର ଛକ।
ବର୍ତ୍ତମାନ ଏଇଠୁ ଆମେ ରାଇଟ୍ କଟିବା।
ଏଇଟା ହେଲା ଆମର ହାଇୱେ NH 53।
ହାଇୱେ, ମେନ୍ ହାଇୱେ କେତେ ଏଟା? NH 53, ଆର ପଟେ 55।
AS କୋଉଠୁ ଏଟା ଗାଡି? AS।
ସେ ନାଇଁ,
ଆନ୍ଧ୍ରପ୍ରଦେଶ AP ହେଡା ତ
ଆନ୍ଧ୍ରପ୍ରଦେଶ।
ଆସାମ।
ଆସାମ ରାଇଫଲ। କୁଆଡେ କୁଆଡେ ଦେଖନ୍ତୁ ଗାଇଜ ଆମେ ଯାଉଛନ୍ତି। ଦେଖ, ହାଇଦ୍ରାବାଦ, କୋଲକାତା।
ଡୁବୁରି, କୋଲକାତା।
ଆପଣମାନେ ଟିକେ କମେଣ୍ଟ କରନ୍ତୁ ଏଇଟା କୋଉ ନଦୀ।
ନଦୀ।
ଦେଖନ୍ତୁ କୋଉ ଜାଗା,
ଆମେ କୋଉ ଜାଗାକୁ ଯାଉଛନ୍ତି, କୋଉ ଜାଗାକୁ ଯାଉଛନ୍ତି ଆପଣ ମାନେ ଏଇ ରୋଡ ଦେଖିକି ଜାଣିପାରୁଛନ୍ତି କି ଏପଟେ କଣ କଣ ଜାଗା ପଡିବ, ଆମେ କୋଉ ଜାଗାକୁ ବାହାଘରକୁ ଯାଉଛନ୍ତି।
କହୁନ ଦେଖି, କହୁନ ଟିକେ ଆଗକୁ ଦେଖ।
ମୁଁ ଆଗକୁ କହିବି
ହଉ, କାଲକାଟା କଣ ସୂତା
କାଲକାଟା।
ବେଙ୍ଗାଲି, ବେଙ୍ଗାଲି,
କାଟି
ବେଙ୍ଗାଲି।
ବାଙ୍ଗାଲୋର,
ବାଙ୍ଗାଲି, ବାଙ୍ଗାଲି।
ସବୁ ତ କହୁଛ, ସବୁଆଡେ ଯାଉଛ, କିନ୍ତୁ କୁଆଡେ ଯାଉଛ?
କିନ୍ତୁ କୁଆଡେ ଯାଉଛୁ ସେଇଟା ଆପଣ ମାନେ ଦେଖିବେ। ଏଇଟା କିରା ଏମିତି ଚଲଉଛି ଗାଡିଟା,
ଖାଲି କାଟି କାଟିକି ଦବ ବୋଲି କହୁଛି।
ମାନେ ସେ କିରା ହିଁ ହଉଛି।
ଗାଇଜ ଦେଖନ୍ତୁ, this is ନଦୀ।
ଏ ଆଗ ଗାଡି ବାଲାଟି ମାନେ କଣ ହଉଛି ଆମେ ନିଜେ ଜାଣିପାରୁ।
ହଁ, ଯିଏ ବି ଚଲଉ ଭାଇ, ତାଙ୍କର କଣ ଆଣ୍ଟିନା ଅଛି, ଆମର କଣ ଆଣ୍ଟିନା ନାହିଁ।
ଆମର ଡିଜିଟାଲ ଆଣ୍ଟିନା,
ମୋଏ
ଡିଜିଟାଲ ସିଷ୍ଟମ।
ତାକୁ ଆଣ୍ଟିନା ଲାଗେ।
ଏଇଟା କହୁଛି ବା, ଖେଲା ଗାଡିର ଯେମିତି ରିମୋଟ କଣ୍ଟ୍ରୋଲ ଆଣ୍ଟିନା ଭଳିଆ ଦେଖାଯାଉଛି। ଗୋଟେ ବଢିଆ ଗାଡିଟେ ପାଇଲୁ, ଆକୁ ଚାଲ ଦେଖାଉଛି।
ଚାଲ ଚାଲ
ଓପନ ସନରୁଫ, ଓପନ ଚାରିଆଡୁ। ଆପଣ କୁଆଡେ ଏଇଭଳିଆ ଗାଡି ଚାଲୁଛି କି?
ଯୁଗାଡ଼ ଦେଖେ,
ଓ ମାଇ ଗଡ, ରେଡି ରେଡି।
ଦେଶୀ ଯୁଗାଡ଼।
ଦେଶୀ ଯୁଗାଡ। ଆଗରେ ବୋତଲ, ପେଟ୍ରୋଲ ଯିବା ପାଇଁ ଆଗରେ ଡବା ଉଳେଇ ଯେତି
ଯୁଗାଡ଼ରେ କରାହେଇଛି,
ଭାଇ,
ପେଟ୍ରୋଲ ଟ୍ୟାଙ୍କ।
ମାନେ ଏଇଟା ତମ ଘର ସାମାନ ନେଇକି ନା ତମେ 10 ଜଣଙ୍କୁ ନେଇ
ସବୁ ନେଇ ଯାଇପାରିବ।
ଚଷମାଟା ପିନ୍ଧି ନନା ଆସିଲି, ତାପରେ ଏଠୁ ମୁଇଁ ପିନ୍ଧିଲି, ତାପରେ ଏଠୁ ଇନ୍ ଦେଖେ ହେଲି।
ଦେଖନ୍ତୁ, ଗୋଟେ ରିଲ ସୁଟ କରୁଛନ୍ତି ଯେ ବର୍ଷା ଦିକୁ ତିନି ଥର ବତାଇବାକୁ ପଡୁଛି। ମୋଏ
ତମ ହାତଟା ଲମ୍ବା, ତମକୁ ପାଉଛି, ମତେ ପାଉନି, ଏଇଟା ବୁଝି
ଆକ୍ଚୁଆଲି ଗାଇଜ, ମୁଁ ଟିକେ ଶୋଇ ପଡିଥିଲି, ଶୋଇକି ଉଠିଲି।
ଭାଇ, ଚଷମା ମୁଁ ଏଇଟା ହିନ୍ଦୀ ଶୋଉଛି, ହେଲା ଚଳିବ ତ ଏଥର?
ପାରୁନାହାନ୍ତି।
ଏଇଟା ସୁଜି। ତମେ ଶୁଅ, ତମେ ଶୁଅ ନା, ତମେ ଶୁଅ, ନାସ୍ତନାଡୁ ଶୁଅ।
ତତେ ଟିକେ ଲାଜ ଲାଗୁନି? ଲାଜ ଲାଗୁନି?
ମତେ କେତେ ଲାଜ ଲାଗିବ?
ମାନେ ଘଣ୍ଟାଟେ ପୁରା ଶୋଇଲା।
ଘଣ୍ଟାଟେ ପୁରା ଶୋଇଛି।
କୋଉଟେ ମ ଏ ଭାଇ, ତମେ 90 କିଲୋମିଟର କେତେ ଘଣ୍ଟା 45 ମିନିଟ ଆଇଛ।
ଆମେ ହିଆଡେ ଇଏ ପୁରାପୁରି 9ଟା ଯାକେ, 9ଟାରୁ ଶୋଇଲା ସେ 10:30 11ଟା ବାଜିଲାନି, ଶୋଇଛି ଯେ ଶୋଇଛି। କହୁଛି ତମେ କହିଲ ଆମେ ତମେ ଶୋଇପଡ।
ହଁ, ତମେ କହିଲ ମୁଇଁ ଶୋଇ ପଡେ।
ହଁ ମ, ତମେ କହିଲ ତୁଇ ଶୋଇପଡ, ତୁଇ କି ତତେ ଆମେ କହୁଥିଲୁ ତୁଇ ଶୋ।
ବଢିଆ ଲାଗୁଛି ଏ ଭିଉଟା। ତମକୁ ନିଦ ଲାଗୁନି?
ଆକ୍ଚୁଆଲି ମାନେ ଟିକେ ପାଗ ଆଜି ଯେମିତି ଧୂଳିସିଆ ଧୂଳିସିଆ ଲାଗୁଛି ତ, ସେଇଥିପାଇଁ ମାନେ ଦେଖୁଛ କି ଜାଣିକିନା ଏମିତି କରୁଛନ୍ତି। ଟିକେ ପାଗଟା ଏମିତି ଧୂଳିସିଆ ଧୂଳିସିଆ ଲାଗୁଛି ତ ସେଇଥିପାଇଁ, ନହେଲେ ନାହିଁ ଯଦି ପୁରାପୁରି ସ୍କାଏଟା ବଢିଆ ଥାଇତା ତାହେଲେ ପୁରା ବ୍ୟୁଟିଫୁଲ ଲାଗିଥାନ୍ତା। ବ୍ୟୁଟିଫୁଲ ବ୍ୟୁଟିଫୁଲ।
ବ୍ୟୁଟିଫୁଲ। ହଉ ଚାଲ ଯିବା, ଚାଲ।
କରୁଛ
ଏଇଟା ହେଲା ଭୁବନ, ଯୋଉଟା କି ହେଲା କୋଉ କଣ କି
ଏସିଆ ମହାଦେଶର ସବୁଠୁ ବଡ
ଗାଁ।
ଗାଁ, ଭିଲେଜ କଣ, civil court Bhuban,
କଣ silver civil court କି silver court
civil court Bhuban. କଣ ଏଇଟା ଗୋଟେ ଏଣ୍ଟ୍ରି କରୁ କରୁ କଣ ପୁଣି ଆଇଲେ ଯାବେ ଏଇଟା ଟୁ ଟୁ ଗଲା ନା ପୁଣି ରାଉଣ୍ଡ ବୁଲାବୁଲି।
ଓ ଏଇଠି ଅଛି। ଆରେ ଆମେ ଟିକେ ପିଇବା,
ସ୍ନାକ୍ସ ଟିକେ ଖାଇବା ନା।
ଚାହା ବି ଅଛି ଭାଇ।
ଇଏ ମା
ଓ ମାଇ ଗଡ, ମୁଁ ବେଶୀ ଖୁସି ହେଲି। ଆମେ ଭୁବନରେ ଆସିକି ପହଞ୍ଚି ଯାଇଛୁ।
ଭୁବନ ପାଖାପାଖି ମାନେ ଏଣ୍ଟ୍ରି ନାହିଁ, ଏଇ ଯାକେ ଏଣ୍ଟ୍ରି ନାହିଁ, ମାନେ ଭୁବନ ଭିତରକୁ ଗଲେ।
ଭୁବନ ଏଇ ଭିତରକୁ ଗଲେ, ହଁ ଭିତରକୁ ଗଲେ ଭୁବନ। ହଁ, ଆମେ କିନ୍ତୁ ହାଇୱେରେ ଆସିକିନା ପହଞ୍ଚି ଯାଇଛୁ। ଏଇଟା ହଉଛି ଭୁବନ, ତ ଏସିଆ ମହାଦେଶର ସବୁଠୁ ବଡ ଗାଁ କୁହାଯାଏ, ମୁଁ ଜାଣିନି।
ହଁ ୟାର ସତରେ
ହଁ, ଏସିଆ ମହାଦେଶର ସବୁଠୁ ବଡ ଗାଁ ହଉଛି ଭୁବନ। ତ ଆମେ ସେଇ ଯାକେ ହିଁ ଆସିକି ପହଞ୍ଚି ଯାଇଛୁ। ଆମର ସେପଟେ ଯାଇଥିଲେ ଆମକୁ 60 କିଲୋମିଟର 70 କିଲୋମିଟର ପଡ଼ିଥାଏ, ତ ଏବେ 90 କିଲୋମିଟର ଆମେ କମ୍ପ୍ଲିଟ୍ କରିସାରିଲୁଣି। ସକାଳୁ ବାହାରିଥିଲୁ, ଏବେ ଆସିକି 11ଟା ବାଜିଲାଣି। ଆମେ 9ଟା ବେଳକୁ ବୋଧେ ବାହାରିଲେ, 9ଟା ବେଳକୁ ବାହାରିଲେ। ଆମେ ଆକ୍ଚୁଆଲି ବହୁ ବାଟ ସାରା ରହି ରହି ଆସୁଛୁ ନା, ସେଥିପାଇଁ ଆମକୁ ଟାଇମ୍ ହେଇଯାଉଛି। ତ ଚାଲନ୍ତୁ ଯିବା, ଯାହାହେଲେ ଟିକେ ପିଆ ସେ କୋଲ୍ଡ ଡ୍ରିଙ୍କସ୍ ପିଇବା, ମୁଁ ଟିକେ ହବ ଯଦି ଚା ପିଇବି।
ମୁଁ ଟିକେ ଥଣ୍ଡା ପିଇବି, ମୁଁ ଟିକେ କୁରକୁରି ବିସ୍କୁଟ ବି ଖାଇଦେବି।
ଚାଲ,
ହଉ, thank you.
Most welcome. ଚା ଆଉ ହବନି।
ଆସିଗଲା ଆମର ସ୍ଲାଇସ୍ ଆଉ କଣ ଏଇଟା ଚିୟର୍ସ, କଣ ଏଇଟା ତ ସ୍ପ୍ରାଇଟ୍।
ଚିୟର୍ସ। ସ୍ପ୍ରାଇଟ୍, Slice Sprite.
ହଉ, ଆଉ ନନା ଆସ ନାଇଁ ହେରିକା ଯାଇଛନ୍ତି ବାହାରକୁ।
ଆଉ ସେମାନେ ବାହାରକୁ ଯାଇନାହାନ୍ତି, ଆସନ୍ତୁ। କହିଲେ ମୁଁ ଚା ପୁଣି ପିଇବି।
ହଉ, କଣ
ପିଲାଙ୍କ ଭଳିଆ ଚକୋଲେଟ ଖାଉଛି।
କଣ କାଇଁ କଣ
କଣ କାଇଁ ତମେ ଥଣ୍ଡା ଥଣ୍ଡା ଦେଖେଇଲ ମତେ? ତମର ଥଣ୍ଡା କାଇଁ?
ମୁଁ ଚକୋଲେଟ ଖାଉଛି, ଥଣ୍ଡା
ଥଣ୍ଡା ଦରକାର ନି?
ତୁ ଛୋଟ ପିଲା,
ହଉ
ଛୋଟ ପିଲା, ମୁଁ ଛୋଟ
ହଉ, ଏଇଠି ଇଏ ଥଣ୍ଡା। କଣ କରୁଛ ତମେ?
ମୁଁ ମୋ ଭିଡିଓ ବନାଉଛି।
ଗାଇସ୍, ଫେସବୁକରେ ଫଲୋ କରନ୍ତୁ, ଫେସବୁକରେ ଭିଡ଼ିଓ ପଡୁଛି।
ଆଜ୍ଞା,
Thank you. ନନା ଆଡ଼େ ଥଣ୍ଡା ପିଉଛନ୍ତି। ଆକ୍ଚୁଆଲି ଏଇଟା ହେଲା ମୋ ବ୍ଲଗ, ବର୍ଷା ଦିକର ନାହିଁ।
ୟେସ୍।
ରାଇଟ୍।
ଏଇଟା ଆମର ନା, ଏଇଟା ଆମର, ଏଇଟା ତାର, ଏଇଟା ତମ ଦି ଜଣଙ୍କର, ଏଇଟା ଆମ ଦି ଜଣଙ୍କର।
ହଉ, ବୁଝିଲ କି ନନା, ବେପାର ଭଲ ଚାଲିଛି ତ? ନନା, ତମ ମିକ୍ସଚର ବେପାରଟା ତ ଭଲ ଚାଲିଥିଲା।
ଏଇ ନେ କହୁନି
ତୁଇ କଣ ତୁଇ କିଏ ଦେଖିନୁ?
ଦେଖିଛି ତ।
ମିକ୍ସଚର ବେପାର
ଆଉ ନନା ମିକ୍ସଚର ବେପାର କଲେ ଆମ ଗାଁରେ
ଯେ କୋଉ ଗାଡ଼ିରେ ଆଇଛି ସେ ବାହାର
ଜାଣିଲ କି ତମେ?
କଣ କଣ ଅସୁବିଧା ତମ କଣ?
ବେଲିନୋରେ, ପୁଣି ସିଲଭର କଲର
ସିଲଭର କଲର।
ତ କଣ ହେଲା, ଯିଏ ଚାର୍ଜ।
आ गया हमारा चा आ गया। किन बेइज्जती सुर हूँ जियान मेरा गला
ଗୁରୁକୁଳ ଭଳିଆ ଲାଗୁଛି ତ।
ନା ନା, ୟା ପୂର୍ବରୁ ଯୋଉଟା କହୁଥିଲୁ କହ।
है बहुत सुरीला, मैं किसी का सपना हूँ।
ନା ନା ଭାଇ, ୟା ପୂର୍ବରୁ ଯୋଉଟା କହୁଥିଲୁ, ମେରା ଗଲା କିତନା ସୁରୀଲା ହେ।
थोड़ा हाई राउत मैं हूँ जियान मेरा गला है कितना सुरीला।
मैं हूँ ତୁ ଆଜି ଯାକେ ବି ଡୋରେମନ୍ ଦେଖୁଛୁ କି?
ହଁ,
କିଆ ସେ ବଡ ହେଇଗଲା ବୋଲି ତମେ ଭାବୁଛ କି?
ମାନେ ମୁଁ ଏ ଡୋରେମନ୍ ଆଜି ହେଲାଣି 3-4 ବର୍ଷ ହେଲାଣି ଦେଖିନି, 4-5 ବର୍ଷ ହେଲାଣି ଦେଖିନି।
ମୁଁ ଦେଖିନି, ମୁଁ ତାର
ଆଜି ଦେଖିବି, ଆଜି ମନ ବେଲା ଆଜି ଦେଖିବି।
ତାମାନେ ନାଇଁ ନାଇଁ, ଶୁଣ ଶୁଣ, ତା ମାନେ ତମେ ଏଇ 3-4 ବର୍ଷ ହେଲା ବଡ ହେଇଛ।
ନାହିଁ ମାନେ ମୁଁ
ଏଇଟା ରାଇଟ୍।
ମୋଏ ମୋଏ
ନାଇଁ ନାଇଁ, ଆଗରୁ ଯେତେବେଳେ ଖାଇଲା ବେଳେ ମୁଁ ଦେଖେ, ତାର ଗୋଟେ ସିରିଜ ଆସେ
ଏଇନା ମୁଇଁ ଖାଲି ଏବେ ସିରିଜ ଦେଖୁଛି ତାର ମୁଭି
ତମେ ତ ମୋଟୁ ପତଲୁ ଦେଖ କେତେବେଳେ ଇଏ ଦେଖ ଡୋରେମନ।
ଦେଖ, ଆଗରୁ ଦେଖିନି, ତମେ ଜାଣିନ।
ହଉ ଠିକ ଅଛି ନନା, ଚାଲ ଯିବା।
ମୁଇଁ ମୁଭି ଦେଖେ। ତମେ ବି ତ ମୋ ସହ ଦେଖ ଏଇନା
ହଁ, ନନା ବି ଦେଖେ, ନନା ତ ଏତେ ବଡ ହେଇଗଲା ନା ପଛେ ଦେଖେ।
ମୋ ସହ। ହଉ, ବର୍ଷା ଦେଖିଲେ ଦେଖିଲେ।
ମୁଇଁ ସିକୁ ଘରକୁ ଯେବେ ଯାଏ ସେବେ ଦେଖେ, ନହେଲେ କେବେ ନାହିଁ।
ଆଉ ବର୍ତ୍ତମାନ ଗାଈ ଚାଲନ୍ତୁ ବାହାରିବା, ଏଠୁ ଲେଟ୍ ହେଲାଣି।
ଗାଇଜ, ଏଇ କଥାରୁ ମନେ ପଇଲା, ସିକୁ ଆଗ ମତେ ପିଟେ।
ହଁ, ଏ ଭାଇ, ଏଟା ସବୁଦିନ କହିବ କି? ଯେତିକି ବ୍ଲଗ ଅଛି 1000ଟା ଆମର ବୋଧେ ବ୍ଲଗ ହବ, ସେଠରୁ 600ଟା ବ୍ଲଗ ବୋଧେ କହି କହି ଯାଇଥିବ ପିଟେ ପିଟେ। ହଉ ଗାଈ, ଯିବା ବର୍ତ୍ତମାନ ଚାଲ।
ତ ଚାଲନ୍ତୁ ଯିବା, ଆସ, ଆଉ ରହିବାନି, ଟାଇମ ହେଇଯିବ।
ଭିଡ଼ିଓ ପୋଷ୍ଟ କରୁଛନ୍ତି, ସରି,
ଆମେ ଏଇଠି ଟିକେ ସମୟ ରହିଥିଲୁ କି ଚା ଫା ଟିକେ ପିଇଲୁ ଆଉ ଥଣ୍ଡା ଫଣ୍ଡା ପିଇଲେ।
ମାନେ ବସି ବସି ତ ଟିକେ ବୋର ଲାଗିଲା। ଆଉ
ହଁ, ବହୁତ 3 ଘଣ୍ଟା ହେଇଗଲା ନା, ତ ସେଥିପାଇଁ ଟିକେ ବୋରିଂ ହେଇଗଲୁ। ସେଥିପାଇଁ ଆମେ ଭାବିଲୁ କି ଟିକେ ସମୟ ରହିଯିବା ଏଇଠି ଆଉ ସ୍ନାକ୍ସ ଟିକେ ନେଇଯିବା ଯାହା ବି ହେଲେ। ତ ଏବେ ଏଠୁ ବାହାରିବା, ବହୁତ ଦୂର, ଆହୁରି ବହୁତ ଦୂର। ଆପଣମାନେ କେତେ କେତେ ଦୂର, ତ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ କାହାର ବାହାଘର ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଦେଖନ୍ତୁ।
କେତେ ଦୂର
ଆପଣମାନଙ୍କୁ ବି ୟା ପରେ ବହୁତ ମଜା ଲାଗିବ। ଆମେ କୋଉ ଜାଗା ଯାଉଛନ୍ତି, କୋଉ ଡିଷ୍ଟ୍ରିକ୍ଟ ଯାଉଛନ୍ତି, ସେଇଟା ବି ଆପଣମାନେ ଦେଖିବେ।
ବହୁତ ଦୂର ବାଟ, କିନ୍ତୁ ଆମ ଡିଷ୍ଟ୍ରିକ୍ଟ ନାହିଁ କି ଆମ ପାଖ ଆଖ ଡିଷ୍ଟ୍ରିକ୍ଟ ନାହିଁ ତା।
ଡିଷ୍ଟ୍ରିକ୍ଟ ନାହିଁ, ବହୁତ ବହୁତ ବାଟ। ତ ଆପଣମାନେ ଦେଖନ୍ତୁ, ଗେସ୍ କରନ୍ତୁ କାହାର।
ଆପଣମାନେ ବି ଗେସ୍ କରନ୍ତୁ।
ତ ଚାଲନ୍ତୁ ଯିବା।
ଟିଣି
ଅଧା ବାଟରେ ଗାଡ଼ି ଖରାପ ହେଲା କି ନା କଣ, କିଛି ବୁଝିପାରୁନି।
ହଉ, ଚାଲ ଯିବା, ବାହାରିବା।
ଏସିଟା ଚାଲୁଛି, ସିମେଣ୍ଟଟା ଅଧିକା ଇଏ ହଉଛି।
ଏବେ ଆପଣମାନେ ଭାବୁଛନ୍ତି କି ରୂପା ଭାଉଜ, ପିଣ୍ଟୁ ଭାଇ ଆଉ ଖୁସିମା ଆମ ବ୍ଲଗକୁ କେମିତି ଆସିଲେ? ତାହେଲେ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, କାଲିକି ନିଶ୍ଚିତ ଭାବରେ ଜାଣିପାରିବେ କେମିତି ସେମାନେ ଆସିଲେ। ଆଉ ହଁ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମାରୁ ହେଲେ ଭୁଲିବେନି। ଆଉ ହଁ, କାଲି କଥା ତ ମନେ ଅଛି ଆପଣମାନଙ୍କର, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।